ହାଏ ସାଙ୍ଗମାନେ, ଆଜି ଆସନ୍ତୁ ଅଟା ନୁହେଁ, ସୁଜିରେ ଆଜି ବନେଇବା ରୁଟି। ଏମିତି ଘରେ ଅଟା ନଥିଲେ ଆପଣମାନେ ବି ବନେଇ ପାରିବେ ଏଇ ତରିକାରେ। ଆଉ ଖାଇବା ପାଇଁ ପୁରା ସଫ୍ଟ ରହିବ। ଯେତେ ଘଣ୍ଟା ବି ବାହାରେ ରଖନ୍ତୁ ୱିଦାଉଟ୍ ହଟକେସ୍ରେ, ଆପଣଙ୍କର ରୁଟି ପୁରା ନରମ ରହିବ ଆଉ ପୁରା ଫୁଲା ଫୁଲା ବନିବ। କେମିତି ବନିବ ଆସନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ। ଏମିତି ଜଳଖିଆରେ ସକାଳୁ ଆମର ତ ନିହାତି ରୁଟି ହିଁ ଦରକାର। ଆଉ ରୁଟି ମୋର 365 ଦିନରୁ ନା, ମୋର 300 ଦିନ ରୁଟି ହିଁ ସକାଳ ଦରକାର। ତ ସେଥିପାଇଁ ଏମିତି ଅଟା ନଥିଲେ ମୁଁ ଏଇ ସୁଜିରେ ବି ମଝିରେ ମଝିରେ ବନେଇ ନିଏ। ଆଉ ଏମିତି ଖାଇବା ପାଇଁ ବି ଯେକୌଣସି ସବଜି ସହିତ ବା ଯେକୌଣସି ତରକାରୀ ସହିତ, ଚଟଣି ସହିତ ଆପଣମାନେ ଖାଇପାରିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଏଠି ମୁଁ ଅଟା ଡ୍ରମ୍ ସକାଳୁ ଯାଇକି ଦେଖିଲା ବେଳକୁ ଅଟା ନାହିଁ। ମୋର ମନେ ନାହିଁ କହିବା ପାଇଁ, ଅଟା ଆଣିବା ପାଇଁ। ସେଥିପାଇଁ ଦେଖିଲି ସୁଜି ଅଛି। ସାଙ୍ଗେ ସାଙ୍ଗେ ତ ଯେମିତି ବି ହେଲେ ବି ଆମକୁ ଟିଫିନ୍ ବନେଇବାକୁ ପଡ଼ିବ। ତ ଏଇଠି ଗୋଟେ କପ୍ ଦେଇଦେଲି ପାଣି, ତାପରେ ଅଧା ଚାମଚରୁ କମ୍ ଟିକେ ଜିରା ଦେଇଦେଲି, ଆଉ ଅଳ୍ପ ଟିକେ ଦେଇଦେବା ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇକରି ଯେତିକି କ୍ୱାଣ୍ଟିଟି କରିବାର ଥିବ। ଏଠି ଧନିଆ ପତ୍ର ଢେର ସାରା ଟିକେ ଦେଇଦେଲି। ତାପରେ ଏଠି ଦେଇଦେବା ଅଧା ଚାମଚରୁ କମ୍ ଘିଅ। ଘିଅ ଟିକେ ଦେଲେ ଏମିତି ସୁଜି ନରମ ରହିବ, ତା ସହିତ ଘିଅ ଦେଲେ ଆଉ ଟିକେ ବେଶୀ ନରମ ରହିବ, ଯେଉଁଟାକି ଆପଣ ଯେତେ ଘଣ୍ଟା ବି ବାହାରେ ରଖିଲେ ବିଲକୁଲ ଶୁଖିବନି। ତାପରେ ଏଠି ଆମେ ଦେଇଦେବା ସୁଜିକୁ ଆଉ ଲଗାତାର ତାକୁ ଏମିତି ଘାଣ୍ଟିବା। ଆଞ୍ଚକୁ ଏଠି ମିଡ଼ିୟମରୁ ଲୋ ରଖିବେ, ବେଶୀ ପାଣି ଫୁଟିଲା ପରେ ବେଶୀ ହାଇ ଫ୍ଲେମ୍ କରିବେନି। ତାପରେ ଫ୍ରେଣ୍ଡସ୍, ଏଠି ଯଦି ଆପଣ ଲେମ୍ବୁ ଦେବାକୁ ଚାହାନ୍ତି ହେଲେ ଲେମ୍ବୁ ରସ ବି 2 ଚାମଚ ଦେଇପାରିବେ, କିମ୍ବା ଯଦି ଆପଣ ସୁଗାର ଆଡ଼୍ କରିବାକୁ ଚାହାନ୍ତି ଗୋଟେ ଚାମଚ ସୁଗାର ବି ଆଡ଼୍ କରିପାରିବେ। ଏଠି ତାକୁ ଭଲ ଭାବରେ ଏମିତି ଶୁଖା ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ଏମିତି ପୁରା ଶୁଖା ଶୁଖା ହେଇଗଲାଣି। ଏବେ ଆମେ ତାକୁ ଗ୍ୟାସ୍ ତଳକୁ ନେଇ ଆସିବା ଆଉ ଥଣ୍ଡା କରିବାକୁ ଦେବା। ଟିକେ ଭଲ ଭାବରେ ଏମିତି ମିଶାଇ ନେବେ, ଯେମିତି ପୁରା do ଫର୍ମରେ ଆସିଯିବ। ଏବେ do ଫର୍ମରେ ହେଇଗଲା ପରେ ଆମେ ତାକୁ ତଳକୁ ନେଇ ଆସିବା ଆଉ ଟିକେ ଚକଟିକି ଭଲ ଭାବରେ ସଫ୍ଟ କରିଦେବା, ଯେମିତିକି ଅଟା ଚକଟୁଛେ। ଏବେ କ'ଣ କରିବା, ତାକୁ ଏମିତି ବେଲଣା ପଟାରେ ବି ଆପଣ ନେଇପାରିବେ। ମୁଁ ଏଠି ଥାଳି ପଛପଟେ ଏମିତି ଟିକେ ଅଟା ସ୍ପ୍ରିଙ୍କଲ୍ କରି କରି ତାକୁ ବେଲି ଦେଉଛି। ତ ଫ୍ରେଣ୍ଡସ୍ ମାନେ, ଚିକଣ ଜାଗାରେ ହେଲେ ନା ଟିକେ ସୁଜିଟା ଲାଗେ, ତ ସେଥିପାଇଁ ଆପଣମାନେ ଏମିତି ତାକୁ ବେଲି ନିଅନ୍ତୁ। ବେଲିଲା ପରେ ଗୋଟେ ବଡ଼ ଟିଫିନ୍ ହେଉ, ଟିଫିନରେ ଏମିତି ଟିକେ ଛୋଟ ସାଇଜ୍ ହେବ, ଆଉ ବଡ଼ ଟିଫିନ୍ ଥିଲେ ବଡ଼ ସାଇଜ୍ ବେଲି କରି ବି ଆପଣମାନେ ନେଇପାରିବେ। ସୁଜି ଯେହେତୁ ଆମର ଚାରିପଟେ ବେଲିଲା ବେଳେ ଟିକେ ଫାଟ ରହିବ, ସେଥିପାଇଁ ଏମିତି କଟିଂ କରିଦେଲେ ଭଲ ଭାବରେ ପ୍ଲେନ୍ ଭାବରେ ଆମର ଅଟାଟା ବା ପୁରୀ, ସରି, ରୁଟିଟା ଉଠିବ। ଏବେ ତାକୁ ଆମେ ତାୱାରେ ବସେଇ ପକାଇଦେବା। ଏମିତି ଦେଖନ୍ତୁ, ଏପଟ ସେପଟ ଆପଣ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରୁଟିକି ସେକି ନିଅନ୍ତୁ। ଏଇଠି ଘିଅ ଦେବାକୁ ଚାହିଁଲେ ଆପଣ ଘିଅ ଦେଇପାରିବେ, ନହେଲେ ନାହିଁ ବିନା ଘିଅରେ ବି ଆପଣମାନେ ୱିଦାଉଟ୍ ଘିଅରେ ବି ଖାଲି ଶୁଖା ରୁଟି ବି କରିପାରିବେ। ତ ଯେହେତୁ ଏଠି ଥଣ୍ଡା ଦିନ ଅଛି ଆଉ ସର୍ଦ୍ଦି ଫର୍ଦ୍ଦି ଟିକେ ଟିକେ ହେଇଛି, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଟିକେ ନାକୁ ଘିଅ ଦେଇଦେଲି। ଏମିତି ଦୁଇ ପଟ ଯାକ ଭଲ ଭାବରେ ସେକି ହେଇଗଲେ ଆରାମସେ ଆପଣଙ୍କର ରୁଟି ଫୁଲିବ। ଏମିତି ଡ୍ରାଏ ବାଲା ରୁଟି ବି କରୁଥିଲେ ବି ଆପଣଙ୍କର ହେବ, ବା ଚାହେ ଘିଅ ବାଲା ବି କରନ୍ତୁ, ଆପଣଙ୍କର ଆରାମସେ ହେଇଯିବ। ଏହିପରି ଯଦି ଆପଣଙ୍କୁ ଛୋଟ ସାଇଜ୍ ଲାଗୁଥିବ, ଏମିତି ବଡ଼ ଟିଫିନ୍ର ଖୋଳ ନେଇକରି ତାକୁ ବି କଟିଂ କରିପାରିବେ। ଯେତିକି ପତଳା ମୋଟା ଯାହା କରିବାର ଥିବ ନା, ଆରାମସେ ଆପଣଙ୍କର ହେଇଯିବ। ଏଇଠି ଦେଖନ୍ତୁ, ତାଠୁ ଆଉ ଟିକେ ପତଳା କରି ମୁଁ ଏକୁ ବେଲିଲି, ତା ବି ଆପଣଙ୍କର ବି ବଢ଼ିଆ ଭାବରେ ଫୁଲିବ। ଯେମିତି ସିଝିଯିବ ଭଲ ଭାବରେ ରୁଟିଟା, ପାଣି ଅଂଶ ଭିତରେ ଯେତିକି ଥିବ ମରିଗଲା ପରେ ଆରାମସେ ଫୁଲିଯିବ। ଆଉ ଯେତିକି କଡ଼ା ବା ନରମ ରଖିବାର ଥିବ, ଆପଣ ସେଇ ହିସାବରେ ଏକୁ କଡ଼ା ବା ନରମ କରିପାରିବେ। ତ ଏମିତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଗୋଟି ଗୋଟି କରି କରିବେ ନା, ଦେଖିବେ ଆପଣଙ୍କୁ ଏତେ ଖୁସି ଲାଗିବ। ଆପଣ ଏ ମାନେ ସୁଜି ବାଲା, ସରି, ଅଟା ବାଲା ଯେଉଁ ରୁଟି ବନାନ୍ତି ନା, ତାଠୁ ଆପଣଙ୍କୁ ଆହୁରି ଇଜି ଲାଗିବ। ଅଟା ଚକଡ଼ିବାକୁ ତ ଆମକୁ ସମୟ ଲାଗେ ନା, ସେଥିପାଇଁ ଏଇ ବି ଆହୁରି ଆପଣଙ୍କୁ ଖୁସି ଲାଗିବ କରିବା ପାଇଁ। ଏମିତି ଦେଖନ୍ତୁ, ଯେଉଁ ସାଇଡ଼୍ରେ ନ ଫୁଲିବ ନା, ତାକୁ ଏମିତି ପିଠା ପଟିଆରେ ବା ସ୍ପାଚୁଲା ସାହାଯ୍ୟରେ ଦବେଇ ଦବେଇ କରି ଆମେ ଏମିତି ସବୁ ରୁଟି ତିଆରି କରିନେବା। ତ ଫ୍ରେଣ୍ଡସ୍, ଏମିତି ଆପଣମାନଙ୍କର ଥଣ୍ଡା ଦିନ ହେଉ ବା ଯେକୌଣସି ଗରମ ଦିନ ବି ହେଉ, ଆପଣମାନେ କରି ଖାଇପାରିବେ। ଟିକେ ଟିକେ ଘିଅ ଲଗେଇଦେଲେ ତାର ଖାଇବାର ଟେଷ୍ଟ ବଢ଼ିଯାଏ। ତା ସହିତ ଯେକୌଣସି ତରକାରୀ, ମୁଁ ଏଠି ଆଜି ବନେଇଥିଲି ମଟର ଆଳୁ ତରକାରୀ। ଗ୍ରୀନ୍ ମଟର ସିଜିନ୍ ଏବେ ବହୁତ ସାରା ମଟର ଆଣୁଛନ୍ତି, ତ ସେ ମଟର ଆଳୁ ହିଁ ବନେଇ ଦେଇଥିଲି। ଆଉ ଏବେ ଖାଇବାର ମଜା ନିଅନ୍ତୁ ଥଣ୍ଡା ଦିନରେ। ତ ଚାଲନ୍ତୁ ଦେଖିବା। ତ ଏଠି ମୁଁ ଆପଣଙ୍କୁ ରୁଟି ବା ପରଠାର ଯେଉଁ ଭିତର ଅଂଶଟା ଛିଣ୍ଡେଇ କରି ଦେଖାଉଛି, କେତେ ନରମ ଅଛି ଦେଖିନିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ପୁରା ଏମିତି କରିବି ନା, ଟିକେ ନା ଫାଟିବ ନା ଟିକେ କ'ଣ ହେବ, କିଛି ବି ହେବନି।
ପୁରା ନରମ ରହିବ। ଆଉ ପୁରା ଫାଡ଼ିକରି ଦେଖାଉଛି, ଭିତର ଦେଖନ୍ତୁ କେତେ ପତଳା ହେଇଛି, ପୁରା ଅଟା ରୁଟି ଭଳିଆ। ଏହିପରି ଭାବେ ଆପଣମାନେ ବି ଆରାମସେ ବନେଇ ପାରିବେ। ଯେତେବେଳେ କେତେବେଳେ ଆମର ବି ମିଷ୍ଟେକ୍ ଲାଗି ଏମିତି ଅଟା ଫଟା ନଥାଏ ବା ଭୁଲି ଯାଇଥାଉ କହିବା ପାଇଁ, ଆପଣମାନେ ଏମିତି କରି କରି ବି ଖାଇପାରିବେ। ତ ରହିଲି ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ ଆଉ ସୁନ୍ଦର କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ ଫଲୋ କରନ୍ତୁ ବା ସବସ୍କ୍ରାଇବ୍।